Everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି 9 କ୍ଲାସ୍ର ଯେଉଁ SA 2 exam ହେଉଛି, ତା'ର ରିଏଲ୍ କୋଶ୍ଚିନ୍ ପେପର୍ଟା, SA ଡିର, ଏଇଟା ଓଡ଼ିଆର ସେଟ୍ ଡି। ତ ପିଲାମାନେ ଜଲ୍ଦି ଏ ରିଏଲ୍ କୋଶ୍ଚିନ୍ ପେପର୍ଟା ଆଣିଥିବାରୁ ପିଲାମାନେ ଜଲ୍ଦି 10K subscriber complete କରିଦିଅ ଚ୍ୟାନେଲରେ। ମୁଁ ଜାଣିଛି ତୁମେମାନେ କରିପାରିବ। ତୁମେମାନେ ମନୋଯୋଗ ଦେଲେ ପିଲାମାନେ 10K subscriber complete କରିପାରିବ। ତ ଜଲ୍ଦି କମ୍ପ୍ଲିଟ୍ କରିଦିଅ ଆଉ 5K Telegram number ମଧ୍ୟ କମ୍ପ୍ଲିଟ୍ କରିଦିଅ। ତ ପିଲାମାନେ, ଆଉ ଆନ୍ସର୍ଟା ପିଲାମାନେ ଏଇଥିରେ ଡିସ୍କସ୍ କରିବା, ସର୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ MCQର। ତ ପିଲାମାନେ, 1 ନମ୍ବର କୋଶ୍ଚିନ୍, କେଉଁ ଆଧାରରେ ଋଷିମାନଙ୍କ ମଧ୍ୟରେ ଭେଦ ରହିଥିଲା? ଏଇଟା ହେଇଯିବ ଅପସନ୍ ସି ହେଇଯିବ, ସ୍ତର। ନାସିବାଦ କାହାର ରୂପାନ୍ତର? ଆନ୍ସର୍ ହେଇଯିବ ତୁମମାନଙ୍କର ଏହି ଅର୍ଥନୀତିର। କିଏ ଜଣେ ସଂସ୍କାରବାଦୀ ପ୍ରାବନ୍ଧିକ ଭାବେ ଖ୍ୟାତି ଅର୍ଜନ କରିଛନ୍ତି? 3 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କର ଏ ଭୁବନେଶ୍ୱର ବେହେରା। 4 ନମ୍ବର, ବଶିଷ୍ଠଙ୍କ ପୁତ୍ରମାନେ କାହାକୁ ଅଭିଶାପ ଦେଇଥିଲେ? ବଶିଷ୍ଠଙ୍କ ପୁତ୍ରମାନେ ଏଠି ବି ହେଇଯିବ, ତ୍ରିଶଙ୍କୁକୁ ଅଭିଶାପ ଦେଇଥିଲେ, ରାଜା ତ୍ରିଶଙ୍କୁ। କଳସା ଚଉତିଶାର ରଚୟିତା କିଏ? ଆନ୍ସର୍ ହେଇଯିବ ବର୍ଷା ଦାସ। ମଣିଷ ଉତ୍ତୋଳନ ପାଇଁ କେଉଁ ସ୍ପଷ୍ଟ ସଂକେତ କେଉଁଠାରେ ମିଳିଥାଏ? 6 ନମ୍ବରରେ ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ସି, ସନ୍ଥ ସାହିତ୍ୟ। ପିଲାମାନେ ଦେଖ, 7 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିନିଅ। ପୂଜାରୀଙ୍କ ଅନ୍ୟତମ କାମ କ'ଣ ଥିଲା? 7 ନମ୍ବର ଆନ୍ସର୍ ତୁମମାନେ ଏ ହେଇଯିବ, ପିଲାଙ୍କୁ ତଡ଼ିବା। ଠାକୁରଙ୍କ ଯାଦୁରେ କ'ଣ ହୋଇପାରନ୍ତା ବୋଲି ଲକ୍ଷ୍ମୀ ଭାବିଛି? ଠାକୁରଙ୍କ ଯାଦୁରେ ସମସ୍ତେ ଅଙ୍କ ଭୁଲିଯାଆନ୍ତେ ବୋଲି ଲକ୍ଷ୍ମୀ ଭାବିଛି। ସେ ମନ୍ଦିରକୁ ଆସିବା କଥା କେହି ଜାଣିପାରନ୍ତେ ନାହିଁ। ଏ ଯେଉଁ ସରି, ଲକ୍ଷ୍ମୀର ବାପା ଛଟପଟ ହେଲେ କାହିଁକି? ଯନ୍ତ୍ରଚୁଙ୍ଗାରେ ଗୀତ ବାଜିବାରୁ ତାଙ୍କୁ ଜ୍ୱର ହେଇଥିଲା, ସେ ସେଥିପାଇଁକି ଛଟପଟ ହେଲେ। 9 ନମ୍ବର ତୁମମାନେ ଆନ୍ସର୍ ହେଇଯିବ ଅପସନ୍ ବି। ସାପ୍ତାହିକ ପୁରାଣ ପାଠ କେଉଁ ଦିନ ହୁଏ? 10 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କ ଅପସନ୍ ଡି, ରବିବାର ଦିନ। ଲକ୍ଷ୍ମୀର ଦଶା ଦେଖି ଦୁଇ ଜଣ ସେବକ ରୋମାଞ୍ଚିତ ହେଲେ କାହିଁକି? 11 ନମ୍ବର ତମାନ ଆନ୍ସର୍ ହେଇଯିବ ଅପସନ୍ ସି, କ୍ରମାଗତ ଚୋରି କରିଥିବାରୁ। ପ୍ରାଣବନ୍ଧୁ କରଙ୍କ କେଉଁ ନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ନାଟ୍ୟକାର ଭାବେ ପୁରସ୍କୃତ ହୋଇଛନ୍ତି? ଆର 12 ନମ୍ବର ତମାନଙ୍କ ଆନ୍ସର୍ ହେଇଯିବ, 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ। 12 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ। କିଏ କଟକର ADM ହୋଇ ଆସିଥିଲେ? ଏଇଟା 13 ନମ୍ବର ତମାନ ଆନ୍ସର୍ ହେଇଯିବ ଅପସନ୍ ବି, ହରେନ୍ଦ୍ର। କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୋଇଥାଏ? ପିଲାମାନେ, ତମର ଏଇ କୋଶ୍ଚିନ୍ଟା ତମେ ନିଜେ କରିନେବ। 14 ନମ୍ବରଟା ଯିଏ କରିବ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିବ। ହଉ ରଖ ତମ ବାତିଙ୍ଗି, ଏକଥା କିଏ କହିଥିଲେ? 15 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ବିମଳ କହିଥିଲେ, ବିମଳ ବାବୁ। ନର୍ଥ ବ୍ରିଟିଶ କମ୍ପାନୀ କେତେ ବୋନସ୍ ଦିଏ? 16 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କ ଅପସନ୍ ସି, 20%। 17 ନମ୍ବର, ସିଂହ ଚିହ୍ନିତ ଆସନ ଇକ୍ୱାଲ୍ ଟୁ ସିଂହାସନ, ଏଥିରେ ଉତ୍ତର ପଦ କିଏ? 17 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, ଆସନ। ସମସ୍ତ ପଦରେ ପୂର୍ବ ପଦର କ'ଣ ଲୋପ ହୋଇଯାଏ? 18 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ଡି, ବିଭକ୍ତିର ଚିହ୍ନ। 19 ନମ୍ବର, ହାଣ୍ଡି ରନ୍ଧାର ସମାସ ନିର୍ଣ୍ଣୟ କର। 19 ନମ୍ବର ହାଣ୍ଡି ରନ୍ଧାର ସମାସ ହେଇଯିବ ସପ୍ତମୀ ତତ୍ପୁରୁଷ ସମାସ। ପ୍ରକୃତ ବସ୍ତୁକୁ କ'ଣ କୁହାଯାଏ? 20 ନମ୍ବର ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ଉପମେୟ। 21 ନମ୍ବର, ପଦ୍ମନାଭର ପଦର ବିଗ୍ରହ ବାକ୍ୟ କ'ଣ ହେବ? 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ, ପଦ୍ମନାଭିରେ ଯାହାର। ପିଟାପିଟି ଏହା କେଉଁ ସମାସ? ଏଇଟା 22 ନମ୍ବର ତମର ଆନ୍ସର୍ ହେଇଯିବ ଅପସନ୍ ବି, ବ୍ୟତିହାର ବହୁବ୍ରୀହି। କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହେଉଥିଲେ ତାହାକୁ କେଉଁ ସମାସ କୁହାଯାଏ? 23 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଡି, ତମର ନିତ୍ୟ ସମାସ। ବୁଦ୍ଧି ଶବ୍ଦ କିପରି ଗଠିତ ହୋଇଛି? ବୁଦ୍ଧି ଶବ୍ଦ ତମର ଏଠି 24 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ବୋଧେ, ବୁଦ୍ଧି ବୁଯୁକ୍ତ ତି। ଶଯ୍ୟା, ଏଥିରେ କେଉଁ ଶଯ୍ୟା ଶବ୍ଦରେ କେଉଁ ଧାତୁ ରହିଛି? 25 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କ ଅପସନ୍ ସି, ସି ଧାତୁ। ଦାନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? 26 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କର ଅପସନ୍ ଡି, ଦିଚ୍ଛା। ପିଲାମାନେ, ତମର ଦେଖିନିଅ 27 ନମ୍ବର ଆନ୍ସର୍। 27 ନମ୍ବର ଆନ୍ସର୍ ହେଉଛି ତମର ଅପସନ୍ ଏ। ଏଥିମଧ୍ୟ କେଉଁଟି କୃଦନ୍ତ ପଦ ନୁହେଁ? ଏଇଟା ହେଇଯିବ ଅର୍ଘ୍ୟ। ପ୍ରବକ୍ତା ଏହି ପଦରେ କେଉଁ ପ୍ରତ୍ୟୟ ହୋଇଛି? 28 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କର, 28 ନମ୍ବର ଆନ୍ସର୍ ଅପସନ୍ ସି ହେଇଯିବ, ତୃ ପ୍ରତ୍ୟୟ। ନିମ୍ନଲିଖିତ ମଧ୍ୟ କେଉଁଟି ସଂସ୍କୃତ ଶବ୍ଦ କୃତ୍ ପ୍ରତ୍ୟୟ ନୁହେଁ? 29 ନମ୍ବର ଆନ୍ସର୍ ହେଇଯିବ ତମମାନଙ୍କର ଅପସନ୍ ବି ହେଇଯିବ, ଅତି। କାହା ସହିତ କୃତ୍ ପ୍ରତ୍ୟୟ ଯୋଗ କରି କୃଦନ୍ତୀ ପଦ ଗଠନ ହୋଇଛି? କୃଦନ୍ତ ପଦ, କୃଦନ୍ତୀ କହିଲେ ଭୁଲ। 30 ନମ୍ବର ଆନ୍ସର୍ ହେଇଯିବ ତମର ଅପସନ୍ ସି, ଧାତୁ। ରୂପେଲି ଏହା କେଉଁ ଶବ୍ଦ? 31 ନମ୍ବର ଆନ୍ସର୍ ହେଇଯିବ ତମର ଅପସନ୍ ବି, ଦେଶଜ। ଯେପରି ଅରଣ୍ୟରୁ ଆରଣ୍ୟ ହୋଇଛି, ସେପରି ବିଦେହରୁ କ'ଣ ହେବ? 30 ନମ୍ବର ଯେଉଁ 32 ନମ୍ବର ଆନ୍ସର୍ ତମମାନଙ୍କ ହେଇଯିବ ଏଠି ଅପସନ୍ ଏ ହେଇଯିବ, ବୈଦେହ।
33 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦର ଜାତ ଅର୍ଥରେ ଇୟ ପ୍ରତ୍ୟୟ ହୋଇଛି? ଏ 33 ନମ୍ବର ତମମାନଙ୍କର ଆନ୍ସର ହେଇଯିବ ଅପସନ୍ ବି, ଭାରତୀୟ। ସକୁ କେଉଁ ନାମରେ ନାମିତ କରାଯାଇଛି? ତାଲବ୍ୟସକୁ, ତାଲବ୍ୟ ସ, ଏଇଟା ତାଲବ୍ୟ ସ, ଅପସନ୍ ସି ହେଇଯିବ ଠିକ୍। ବାସୁଆ ଏହି ପଦରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? 35 ନମ୍ବର ଆନ୍ସର ହେଇଯିବ ତମମାନଙ୍କର ଅପସନ୍ ଡି ହେଇଯିବ, ଅନାଦର ଅର୍ଥରେ। ସାପୁଆ କେଳା ବଣୁଆ ମୂଷା ଓ ଗାତୁଆ ମୂଷାକୁ ଧରିପାରେ। ଏହି ବାକ୍ୟରେ କେଉଁ ପଦ ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟଯୁକ୍ତ ହୋଇଛି? ଆର ଆନ୍ସର ହେଇଯିବ ତମ 36 ନମ୍ବର ତମମାନଙ୍କର ଆନ୍ସର ହେଇଯିବ ଏଠି ଅପସନ୍ ବି, ସାପୁଆ। କବି କାହାକୁ ନିବିଡ଼ ଅନ୍ଧାର ବୋଲି କହିଛନ୍ତି? 37 ନମ୍ବର ଆନ୍ସର ହେଇଯିବ ତମମାନଙ୍କର ଅପସନ୍ ବି, ନୈରାଶ୍ୟକୁ। ପିଲା, ପରିଶ୍ରମ ଜନିତ କ୍ଳାନ୍ତି କାହା ଦ୍ୱାରା ଉପଶମ ହୋଇପାରିବ? 38 ନମ୍ବର ଆନ୍ସର ହେଇଯିବ ତମମାନଙ୍କର ଅପସନ୍ ଡି, କର୍ମ ଦ୍ୱାରା। ଚରାଚରକୁ କିଏ ରଚନା କରିଛନ୍ତି? 39 ନମ୍ବର ତମମାନେ ଆନ୍ସର ହେଇଯିବ ଅପସନ୍ ଏ, ଈଶ୍ୱର। 40 ନମ୍ବର, ପ୍ରତି ହାତରେ ପତାକା ନଇଁ ଯାଇଛି କାହିଁକି? 40 ନମ୍ବର ଆନ୍ସର ହେଇଯିବ ତମମାନଙ୍କର ଅପସନ୍ ସି, ମହାବୀରର ମହାପ୍ରୟାଣ ପାଇଁ। ଏବେ ଏଠି 41 ନମ୍ବର ଦେଖିନିଅ। 41 ନମ୍ବର କୋଶ୍ଚିନ୍ ଦେଖ। 41 ନମ୍ବର, କାହାର ପାଳି ଧରିବାକୁ କବି ଜନତାକୁ ଆହ୍ୱାନ କରିଛନ୍ତି? 41 ନମ୍ବର ତମମାନଙ୍କର ଆନ୍ସର ହେଇଯିବ ଅପସନ୍ ବି ହେଇଯିବ ଏଇଟା, ମରଣ ମନ୍ତ୍ରର। ଆମର କର୍ମବୀର କେଡ଼େ ପ୍ରିୟ ଥିଲେ ତାହା କିଏ ଜାଣୁ ବୋଲି କବି କହିଛନ୍ତି? 42 ନମ୍ବର ତମମାନେ ଆନ୍ସର ହେଇଯିବ ଅପସନ୍ ଡି, ମରଣ। ତାପରେ କେଉଁମାନେ ଯୋଦ୍ଧୃବେଶ ଧାରଣ କରୁଥିଲେ? 43 ନମ୍ବର ତମମାନେ ଆନ୍ସର ହେଇଯିବ ଅପସନ୍ ଡି, ଖଣ୍ଡାୟତ ବୀରମାନେ। ହୁଳହୁଳି ଧ୍ୱନି କେଉଁଠୁ ନିର୍ଗତ ହୁଏ? 44 ନମ୍ବର ଆନ୍ସର ହେଇଯିବ ତମମାନଙ୍କର ଅପସନ୍ ସି, କଣ୍ଠରୁ। ଲୁହାର ଫୌଜ ଧରି କିଏ ଛିଡ଼ା ହୋଇଛି? ଏଇଟା 45 ନମ୍ବର ତମ ଆନ୍ସର ହେଇଯିବ ଅପସନ୍ ଏ, ଯନ୍ତ୍ର। 46 ନମ୍ବର, କବି ରାଧାମୋହନ କାହାକୁ ଜଳବର୍ଷିତ ବୋଲି କହିଛନ୍ତି? 46 ନମ୍ବର ଆନ୍ସର ହେଇଯିବ ଅପସନ୍ ବି, ଜମିକୁ। ପ୍ରକୃତ ମିତ୍ର ତାହାର ମିତ୍ରର କେଉଁ ଗୁଣକୁ ପ୍ରକଟ କରିଥାନ୍ତି? ଅପ୍ରକଟିତ ଗୁଣକୁ। ଏଇଟା ଅପସନ୍ ଡି ହେଇଯିବ 47 ନମ୍ବର। 48 ନମ୍ବର ହେଇଯିବ ବି 48 ନମ୍ବର, କୁଆ କା କା ନ କରୁଣୁ ବନ୍ଧୁମାନେ ଭଟ୍ଟା ପଡ଼ିଯିବ ବୋଲି ପ୍ରାବନ୍ଧିକ କହିଛନ୍ତି। ପଦାଧିଷ୍ଠାନ ଜନିତ ବନ୍ଧୁ, ଅପସନ୍ ଡି ହେଇଯିବ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ରିପୋର୍ଟକାରୀଙ୍କୁ କେଉଁ ଭାବ ପ୍ରଦର୍ଶନ କରିଥିଲେ? 49 ନମ୍ବର, ଆର 49 ନମ୍ବର ଆନ୍ସର ହେଇଯିବ ଅପସନ୍ ବି, ତୂଷ୍ଣୀ ଭାବ। କେଉଁମାନେ ଏ ଦେଶରେ ଆଧ୍ୟାତ୍ମିକ ସଂସ୍କୃତି ସୃଷ୍ଟି କରିଥିଲେ? 50 ନମ୍ବର ଆନ୍ସର ହେଇଯିବ ଅପସନ୍ ଏ, ମୁନି ଋଷିମାନେ। ତ ପିଲାମାନେ ଦେଖିନିଅ, ତମମାନଙ୍କର ଏଇଠି ତମର ଯେତିକି ରହିଥିଲା MCQ question, multiple choice MCQ, ତାର ଆନ୍ସର୍ ସରିଯାଇଛି। ପିଲାମାନେ, ଜଲ୍ଦି ତମର ଅପଲୋଡ଼ ହେବ ଲଙ୍ଗ କୋଶ୍ଚିନ୍ର ଆନ୍ସର୍। ତ ପିଲାମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି 10K subscribe please ତାର କମ୍ପ୍ଲିଟ୍ କରିଦିଅ। ତମମାନଙ୍କ ପାଇଁ ଭିଡ଼ିଓ କରିବାକୁ ବହୁତ ପିଲାମାନେ ପରିଶ୍ରମ, ତ 10K subscriber please ତାର କମ୍ପ୍ଲିଟ୍ କରିଦିଅ। ଆଉ ଭିଡ଼ିଓଟିକୁ ଯିଏ ସବୁ ନୂଆ ଦେଖୁଛ ଆସିକି, ଯେଉଁ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଲା, ତାହେଲେ ତୁମମାନେ ପିଲାମାନେ ଲାଇକ୍ କରିପାରିବ ଭିଡ଼ିଓଟିକୁ। ଓକେ ପିଲାମାନେ, ତ ମୁଁ ଭିଡ଼ିଓଟିକୁ ପିଲାମାନେ ଏଇଠି ସମାପ୍ତ କରୁଛି। ତ ଦେଖା ହେବ ତୁମମାନଙ୍କ ସାଙ୍ଗେ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।